ରେଖା ଗୁପ୍ତାଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପସ୍ଥିତ ରହିଥିଲେ। ଏହି ସମୟରେ ସେ ବେଶ୍ ଖୁସି ଥିବା ସହ ଉପସ୍ଥିତ ସମସ୍ତ ଏନ୍ଡିଏ ଦଳର ନେତାଙ୍କୁ ସ୍ୱାଗତ କରିଥିଲେ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଶିବସେନା ସୁପ୍ରିମୋ ଏକନାଥ ସିନ୍ଦେ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ପ୍ରଧାନମନ୍ତ୍ରୀ ଭେଟିଥିବା ବେଳେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ପବନ କଲ୍ୟାଣଙ୍କ ସହ ଥଟ୍ଟା କରିଥିବା ଦେଖାଯାଇଥିଲା, ଯାହା ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲା। ପବନ କଲ୍ୟାଣ ନିଜର ନିଆରା ବେଶଭୂଷା ପାଇଁ ସ୍ୱତନ୍ତ୍ର ଦେଖାଯାଉଥିବା ବେଳେ ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଞ୍ଚ ଉପରକୁ ଆସିଥିଲେ। ସେ ସମସ୍ତ ନେତାଙ୍କୁ ଅଭିବାଦନ କଲେ, କିନ୍ତୁ ପବନ କଲ୍ୟାଣଙ୍କୁ ଦେଖିବା ମାତ୍ରେ ତାଙ୍କର ମନୋଭାବ ବଦଳିଗଲା। ସେ ତାଙ୍କ ସହିତ କେବଳ ହାତ ମିଳାଇ ନଥିଲେ, ବରଂ ତାଙ୍କ ସହିତ ଏକ ବିଶେଷ କଥାବାର୍ତ୍ତା ମଧ୍ୟ କରିଥିଲେ। ଶପଥ ଗ୍ରହଣ ସମାରୋହ ପରେ ସେମାନଙ୍କ କଥାବାର୍ତ୍ତା ବିଷୟରେ ପଚରାଯିବାରୁ ଅଭିନେତା ରାଜନେତା ପବନ କଲ୍ୟାଣ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ସବୁବେଳେ ମୋ ସହିତ ମଜା କରନ୍ତି। ଆଜି ସେ ମୋର ପୋଷାକ ଦେଖି ମୋତେ ପଚାରିଲେ ଯେ ତୁମେ ସବୁ କିଛି ଛାଡ଼ି ହିମାଳୟକୁ ଯାଉଛ କି? ମୁଁ ତାଙ୍କୁ ଉତ୍ତର ଦେଇଥିଲି ଯେ ବହୁତ କିଛି କାମ ଶେଷ କରିବାର ଅଛି, ଏବେ ହିମାଳୟ ଯିବାର ନାହିଁ। ତେବେ ବର୍ତ୍ତମାନ ପବନ କଲ୍ୟାଣ ତୀର୍ଥଯାତ୍ରା କରୁଥିବା ଦେଖାଯାଇଛି। ଦକ୍ଷିଣ ଭାରତ ବିଭିନ୍ନ ମନ୍ଦିର ପରିଦର୍ଶନ କରିବା ସହ କିଛି ଦିନ ତଳେ ସେ ମହାକୁମ୍ଭରେ ଯାଇ ବୁଡ଼ ପକାଇଥିଲେ। ଏହା ପ୍ରଥମ ଥର ନୁହେଁ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଏବଂ ପବନ କଲ୍ୟାଣଙ୍କ ମଧ୍ୟରେ ଏପରି ନିବିଡ଼ ସମ୍ପର୍କ ଦେଖାଦେଇଛି। ପୂର୍ବରୁ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି ପବନ କଲ୍ୟାଣଙ୍କ ବିଷୟରେ କହିଥିଲେ ଯେ ଏହି ପବନ ଯାହାକୁ ଆପଣ ଦେଖିପାରୁଛନ୍ତି ତାହା ପବନ ନୁହେଁ, ବରଂ ଏକ ଝଡ଼। ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଭଲ ପାଇବା ରାଜନୈତିକ ସମୀକରଣ ଆଡ଼କୁ ମଧ୍ୟ ଇଙ୍ଗିତ କରେ, ଯାହା ସ୍ପଷ୍ଟ ଭାବରେ ଦର୍ଶାଏ ଯେ ପବନ କଲ୍ୟାଣ ବିଜେପି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗୀ ହୋଇ ରହିଛନ୍ତି।
Normally he cracks a joke whenever he sees me. So he was saying, "Are you planning to go to Himalayas or what?" I said,
bureau report, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।